ବାତ୍ୟା ପରର ସ୍ଥିତି ସମୀକ୍ଷା ପାଇଁ କେନ୍ଦ୍ରାପଡ଼ାରେ ପହଁଚିଲେ ବୈଜୟନ୍ତ ପଣ୍ଡା। ଚାଲିଯାଇଛି ବାତ୍ୟା ୟାସ୍, ହେଲେ ଦୀର୍ଘ 3 ଦିନ ଧରି ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଏବଂ ପବନ ଜାରି ରହିଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ ଭାବରେ କ୍ଷୟକ୍ଷତି ହେବା ସଙ୍ଗେ ସଙ୍ଗେ ସାଧାରଣରେ ଜନଜୀବନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏହି କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଆଜି ପୂର୍ବାହ୍ନ 12:30ରେ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଶ୍ରୀ ପଣ୍ଡା କେନ୍ଦ୍ରାପଡ଼ା ତିନିମୁହାଣୀରେ ପହଞ୍ଚିବା ପରେ ବିଜେପିର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସେଠାରୁ ଜିଲ୍ଲା ବିଜେପିର କର୍ମକର୍ତ୍ତାଙ୍କ ସହ ଶ୍ରୀ ପଣ୍ଡା ରାଜନଗର ଅଞ୍ଚଳକୁ ଗସ୍ତ କରିଥିଲେ।
ଦେଖନ୍ତୁ, ଆମେ ତ ଓଡ଼ିଶାରେ ଏ ପ୍ରକାର ବାତ୍ୟାକୁ ବହୁତ ଦେଖିଛୁ ଏବଂ ଗତ 10-20 ବର୍ଷ ଭିତରେ ଆମର କ୍ୟାପାସିଟି ମଧ୍ୟ ବହୁତ ଇମ୍ପ୍ରୁଭ୍ ହେଇଛି ୟାକୁ ମୁକାବିଲା କରିବା ପାଇଁ, ଯେଭଳି କି ଲକ୍ଷ ଲକ୍ଷ ଲୋକଙ୍କୁ ଆମର ଇଭାକୁଏସନ୍ କରାହେଇଛି, ସେଲ୍ଟର ଅଛି, ଆଗତୁରା ବିଭିନ୍ନ ସବୁ ପ୍ରସ୍ତୁତି ହେଇଛି। କେନ୍ଦ୍ର ସରକାରରେ ଦୁହେଁ ସ୍ୱୟଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏହାର ଡିଟେଲ୍ଡ ରିଭ୍ୟୁ କରିଥିଲେ, ରାଜ୍ୟ ସରକାର ସହିତ ଡିଟେଲ୍ଡ ଡିସ୍କସନ୍ କରିଥିଲେ। ଏଇଠି ଆମର ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତେ, ଆମର ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କଠୁ ନେଇକି ସମସ୍ତେ ନେତୃଗଣ ଯେଉଁମାନେ ଅଛନ୍ତି, ଆଗତୁରା ପ୍ରସ୍ତୁତି କରିକି ରିଲିଫ୍ ମେଟେରିଆଲ ସଂଗ୍ରହ କରିକି ପ୍ରଶାସନ ସହିତ ଯୋଗାଯୋଗ କରିକି ଆମର ଯେଉଁ ରିଲିଫ୍ ଗାଡ଼ିମାନଙ୍କ ପାଇଁ ପାସ୍ ଇତ୍ୟାଦି ତିଆରି କରିକି ରଖିଥିଲେ। ତ ପ୍ରସ୍ତୁତି ଏକଦମ ଠିକ୍ ଭାବରେ ହେଇଛି। ଯାହା ମୁଁ ଦେଖୁଛି, ଯାହା ଖବର ମିଳୁଛି ବାହାରୁ ଯେ ଅଧିକ ଡ୍ୟାମେଜ୍ ବୋଧେ ହେଇଛି ଉତ୍ତର ଓଡ଼ିଶାରେ ଆଉ ପଶ୍ଚିମବଙ୍ଗରେ। ତଥାପି ଆମର ଅଞ୍ଚଳରେ ଯେଉଁଠି ଡ୍ୟାମେଜ୍ ହେଇଛି ରାଜନଗର ସାଇଡ଼୍ରେ, ସେଠିକି ଆମେମାନେ ଆଜି ଯାଉଛୁ ଦେଖିବା ପାଇଁ। ଅଲରେଡ଼ି ଆମର କିଛି ରିଲିଫ୍ କାମ ଆରମ୍ଭ ହେଇଯାଇଥିଲା ଏଠି ସହର ପାଖାପାଖି, ଆଉ ଯେଉଁଠି ଯାହା ରିଲିଫ୍ର ଆବଶ୍ୟକତା ଅଛି ଆମେ ଦଳ ତରଫରୁ
ସାର୍, ରାଜନଗର ଓ ମହାକାଳପଡ଼ା ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ଘଟିଛି ଦୁଇ ତିନିଟା ପଞ୍ଚାୟତ, ତ ଏ ନେଇ କ'ଣ ପ୍ରତିକ୍ରିୟା ରଖିବା, ସେ ସାଧାରଣ ଜନତା କ'ଣ ପାଇବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମର ଏପର୍ଯ୍ୟନ୍ତ ବହୁତ ଚାଳ ଘର ଅଛି ଯେଉଁଗୁଡ଼ିକ ଏଇ ବେଗରେ ଯେତେବେଳେ ପବନ ହୁଏ, ତାଙ୍କର ସମସ୍ତେ ଜାଣିଛନ୍ତି, ଛାତ ଉଡ଼ିଯାଏ, ଛପର ଉଡ଼ିଯାଏ। ସେଟା ପାଇଁ ଇମିଡ଼ିଏଟଲି ଯେଉଁ ସାହାଯ୍ୟଟା ଦେବା ଦରକାର ସେଇଟା ସରକାର ତରଫରୁ, ସେଇଟା ବହୁତ ଜରୁରୀ। କାରଣ ପ୍ରଥମ 2 ଦିନ 3 ଦିନ ଭିତରେ ତାଙ୍କ ପାଇଁ ଯଦି ପାଲ ଆଉ କିଛି ଖାଇବା ଆରେଞ୍ଜମେଣ୍ଟ ନହେଲେ ତାଙ୍କୁ ପୁଣି ଘରକୁ ଫେରିବା ପାଇଁ ଅସୁବିଧା ହୁଏ। ସେଇ ଦିଗରେ ଯେଉଁ 7 ଦିନ ପାଇଁ ରିଲିଫ୍ ଦିଆହେଉଛି ସେଇଟା ତ ଠିକ୍ କଥା, କିନ୍ତୁ ପାଲ ଆଉ ଅନ୍ୟ ଇମିଡ଼ିଏଟ୍ ରିଲିଫ୍ଟା ଦେବାଟା ବହୁତ ନିହାତି ଦରକାର। ତାପରେ 7, 8, 10 ଦିନ ଭିତରେ ଘର ଆଉ ଥରେ ତିଆରି କରିବା ପାଇଁ ଯେଉଁ ଆର୍ଥିକ ସହାୟତା ଦରକାର, ମୁଁ ସେଇଟା ଦାବି ରଖିବି ଯେ ରାଜ୍ୟ ସରକାର ତାକୁ ଚଞ୍ଚଳ କନସିଡର କରିକି ଇସ୍ୟୁ କରନ୍ତୁ।
ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ପୂର୍ବତନ ପାର୍ଲାମେଣ୍ଟ ସଦସ୍ୟ, ଆମର ମାନଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆଜି ବାତ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି। ସେ ଆଜି ରାଜନଗର ଗୁପ୍ତି ଅଞ୍ଚଳକୁ ଯିବେ, ସେଠୁ ଫେରିକି ରାଜକନିକା ଅଞ୍ଚଳକୁ ମଧ୍ୟ ଯିବେ, ଆଳି ନିର୍ବାଚନ ମଣ୍ଡଳ ରାଜକନିକା ଅଞ୍ଚଳକୁ ଯିବେ। ଏ ଗତ ବାତ୍ୟାରେ ବହୁ କ୍ଷତି ହେଇଛି। ୟାସ୍ ବାତ୍ୟାରେ ଅସମ୍ଭବ ପ୍ରକାର କ୍ଷତି ହେଇଛି ଆମ ଅଞ୍ଚଳରେ ଏବଂ ବିଶେଷ ଭାବରେ ଯେଉଁମାନଙ୍କ ଚାଳ ଛପର ଘର, ଗରିବ ଲୋକ, ଯେଉଁମାନଙ୍କ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପାଇବା ପାଇଁ ହକଦାର, ସେମାନେ ସେଥିରୁ ସବୁ ବଞ୍ଚିତ ହେଇଥିଲେ। ଏ ଗତ ବାତ୍ୟାରେ ସବୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ଚାଳ ଘର ନଷ୍ଟ ହେଇଯାଇଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯାହା ତ କରିଥିଲେ ଏପର୍ଯ୍ୟନ୍ତ କରିଥିଲେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି 8,17,000 ଘର ଏବେ ଦେଇଛନ୍ତି, ଓଡ଼ିଶା ସରକାରଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା। ଏଥିରେ ଗରିବ ଲୋକଙ୍କର ଯେଉଁମାନେ ଚାଳ ଘର ଭାଙ୍ଗି ଯାଇଛି, ବିଶେଷ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ଅଞ୍ଚଳରେ, ସେ ଚାଳ ଘରକୁ ସବୁ ଯେଉଁମାନଙ୍କର ଘର ମାଲିକ ସେମାନଙ୍କଠୁ ପ୍ରକୃତ ତଥ୍ୟ ସଂଗ୍ରହ କରିକିରି ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଯୋଗାଇ ଦିଆଯାଉ, ଯାହାଫଳରେ ସେମାନେ ସବୁ ବାତ୍ୟାରେ ପିଲା ଛୁଆ କାଗଜପତ୍ର ଜିନିଷପତ୍ର ଧରିକିରି ଆଉ ବାତ୍ୟା ଆଶ୍ରୟସ୍ଥଳକୁ ନ ଯାଆନ୍ତୁ। ଏତିକି ସରକାରଙ୍କ ପାଖରେ ଆମର ନିବେଦନ।
ଗୋଟେ ପ୍ରକାର ପ୍ରଶାସନ କହୁଛି 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ କିଛି କାଂଶରେ ମଧ୍ୟ ଦେଖିବାକୁ ମିଳେ ଯେ ସେ ଲୋକ ନଥିଲେ ମଧ୍ୟ ସେଠି ଲୋକ ତାଲିକା ଦିଆଯାଇଥିଲା। ଏହାକୁ ନେଇ କ'ଣ କହିବେ?
ଏଇଭଳି ଭାବରେ ତ ଅନେକ ଦୃଷ୍ଟାନ୍ତ ଅଛି, ଆମେ କ'ଣ ତା ଭିତରେ ସବୁ କହିବା। ହଁ, ସେଥିରେ ସବୁ ଦଳୀୟ କର୍ମୀକି ପୋଷିବା ପାଇଁ ବିଭିନ୍ନ ପ୍ରକାର ବାଟ ସୃଷ୍ଟି କରାହେଉଛି। ତେଣୁ ସେଥିରେ କହିକି ଲାଭ କ'ଣ? କରୋନା ଟାଇମ୍ରେ ଆପଣମାନେ ସବୁ ଲକ୍ଷ୍ୟ କରିଥିବେ ଯାହା ହେଲା, ବର୍ତ୍ତମାନ ବାତ୍ୟା ଗୋଟେ ଆସିଛି, ତାଙ୍କର ପୁଷ ମାସ ହେଇଛି ଆଉ କ'ଣ।
ଆପଣ କେତେ ଅଞ୍ଚଳ ପରିଦର୍ଶନ କରିଛନ୍ତି ଆଉ କ'ଣ ଦେଖିଛନ୍ତି? ବାତ୍ୟା ମୁକାବିଲା କରିବାରେ ଆମ ଜିଲ୍ଲା ପ୍ରଶାସନ କେତେ ସଫଳ?
ନାଇଁ, ପ୍ରଶାସନ ଚେଷ୍ଟା କରିଛି, ବାତ୍ୟା ସମୟରେ ଚେଷ୍ଟା କରିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ପହଞ୍ଚିଛନ୍ତି, କିନ୍ତୁ ଠିକଣା ସମୟରେ ଏବଂ ଠିକ୍ ଭାବରେ ପହଞ୍ଚି ପାରିନାହାନ୍ତି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।